ମୁଖ୍ୟମନ୍ତ୍ରୀଙ୍କ ବଡ଼ମ୍ବା ଗସ୍ତ ନେଇ ଚଳଚଞ୍ଚଳ ପୁରା ନିର୍ବାଚନ ମଣ୍ଡଳୀ। ନବୀନଙ୍କ ଗସ୍ତ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବଡ଼ମ୍ବା ଟେନିସ୍ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ କର୍ମୀ ଏବଂ ଜନତା।
ଖରାର ପ୍ରକୋପ ଯେତିକି ବଢ଼ିବାରେ ଲାଗିଛି, ରାଜନୀତିର ଉଷ୍ମତା ସେତେ ଦେଖିବାକୁ ମିଳୁଛି। ଆଜି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କେତେ ଉତ୍ସାହ ଅଛନ୍ତି ଏଠିକାର କର୍ମୀ, ଆସନ୍ତୁ ପଚାରିବୁ ଯିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ରବୀନ୍ଦ୍ର ସାହୁ, ଯିଏକି ହେଉଛନ୍ତି ବଡ଼ମ୍ବା ବିଜୁ ଜନତା ଦଳର ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଆଜିର ଯେଉଁ କେତେ ଉତ୍ସାହ ରହିଛି? ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହ ରହିଛି?
ଆସନ୍ତା ଏପ୍ରିଲ 23 ତାରିଖରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ଓଡ଼ିଶାର 4.5 କୋଟି ଜନତାର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବଡ଼ମ୍ବା ନିଜିଗଡ଼ ଟେନିସ୍ ପଡ଼ିଆଠାରେ ଆସି ପହଞ୍ଚିବେ, ଯାହାଫଳରେ କି ଆଜି ଏଠି ପ୍ରାୟ 20,000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାବେଶ ହେବ। ସାଧାରଣତଃ ମହିଳା ଏବଂ ଯୁବକ, ଛାତ୍ର, ସଂଗଠିତ ଅଣସଂଗଠିତ ଶ୍ରମିକ ଏ ବିଭିନ୍ନ ବୁଦ୍ଧିଜୀବୀ ମହଲର ସମସ୍ତେ ଅପେକ୍ଷା କରିଛନ୍ତି ଆମର ସେ ପ୍ରିୟ ନେତା ନବୀନ ପଟ୍ଟନାୟକକୁ। ମନରେ ବହୁତ ଆନନ୍ଦ ଆସିଛି, ଉତ୍ସାହ ଆସିଛି।
କେମିତି ପ୍ରସ୍ତୁତି କେମିତି କରାଯାଇଛି ଏଠିକାର? କେମିତି ପ୍ରସ୍ତୁତି, ଲୋକମାନେ ଆସୁଛନ୍ତି, ଖରା ହେଉଛି, କେମିତି ପ୍ରସ୍ତୁତି କ'ଣ ରହିଛି?
ଏଠି ବଡ଼ମ୍ବା ନରସିଂହପୁର ଦୀର୍ଘ 25ରୁ 30 ବର୍ଷ ଧରି ବିଜୁ ଜନତା ଦଳ କବଳରେ ଅଛି। ଏଠି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଜଣେ ଅତି ଆପଣାର ବ୍ୟକ୍ତି ଏବଂ ସମସ୍ତଙ୍କ ସହିତ ଘରେ ଘରେ ପରିଚିତ ଏବଂ ତାଙ୍କ ସହିତ ଆଜି ବିଜୁ ଜନତା ଦଳର ସମସ୍ତ ଲୋକ ସାଥ ଦେଇଛନ୍ତି। ତେଣୁ ସମସ୍ତଙ୍କ ମନରେ ଆଜି ପ୍ରବଳ ଉତ୍ସାହ ଅଛି।
ଆମ ସହିତ ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ଏଇ ବଡ଼ମ୍ବା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପକ୍ଷରୁ, କ'ଣ ରହିଛି ବିଜୁ ଜନତା ଦଳ ପକ୍ଷରୁ ବଡ଼ମ୍ବା ନରସିଂହପୁର ଯେଉଁ ଆଜି ଯେଉଁ ନବୀନ ପଟ୍ଟନାୟକ ଆସୁଛନ୍ତି, କ'ଣ ସବୁ ରହିଛି, କ'ଣ ପ୍ରସ୍ତୁତି ସବୁ କରାଯାଇଛି?
ନାଇଁ, ଆମ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉତ୍ସାହିତ, ଆନନ୍ଦିତ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଅଞ୍ଚଳକୁ ଆସୁଛନ୍ତି ନିର୍ବାଚନୀ ଅବସରରେ। ତେଣୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ। ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ସାର୍ ଆମ ଅଞ୍ଚଳକୁ ଆସି।
ଆମ ସହିତ ଆଉ ଜଣେ ଅଛନ୍ତି ମଧ୍ୟ, ଜଣେ ଅଛନ୍ତି ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି ଏଠି, ତାଙ୍କୁ ବି ପଚାରିବା କ'ଣ ରହିଛି, କେମିତି କେତେ ଉତ୍ସାହିତ ଅଛନ୍ତି, କେତେ ଖଣ୍ଡ ଲୋକ ଆଜି ସମାଗମ ହେବ ବୋଲି ଏଠି ପ୍ରସ୍ତୁତି କରାଯାଇଛି।
ବଡ଼ମ୍ବା ନରସିଂହପୁର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏ ଅଞ୍ଚଳରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାରେ ପୁଣି ଥରେ ଶାସନକୁ ଆସିବା ପାଇଁ, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ନିଷ୍ପତ୍ତି ନେଇଛନ୍ତି। ସେଇଥିପାଇଁ ଆଜି ଉତ୍କଣ୍ଠାର ସହିତ ଏ ଖରାର ପ୍ରକୋପରେ ମଧ୍ୟ ଆସିକି ବିଭିନ୍ନ ପଞ୍ଚାୟତରୁ ଲୋକମାନେ ସ୍ୱଇଚ୍ଛାରେ ସମସ୍ତେ ଆସୁଛନ୍ତି ଆଉ 20,000 ଲୋକ ବୋଧହୁଏ ସମାଗମ ହେବ ବୋଲି ଆମେ ଆଶା କରୁଛୁ।
ଯେମିତିକି ଶୁଣୁଥିଲେ, ଖରାର ପ୍ରକୋପକୁ ଭୟ ନାହିଁ, ବିଜୁ ପ୍ରେମୀମାନେ ବର୍ତ୍ତମାନ ବଡ଼ମ୍ବାର ଯେଉଁ ରହିଛି ଟେନିସ୍ ପଡ଼ିଆ ରହିଛି, ସେ ପଡ଼ିଆରେ ବର୍ତ୍ତମାନ ସମାଗମ ହେବାକୁ ଧୀରେ ଧୀରେ ଲାଗିଛନ୍ତି ଏବଂ ଏଠି ଏକ ପ୍ରକାର ମାହୋଲ ସୃଷ୍ଟି ହୋଇଛି। ଯଦି କହିବା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି, ତାହାର ତାକୁ ସ୍ୱାଗତ କରିବା ପାଇଁ, ତାକୁ ଏକ ପ୍ରକାରର ସ୍ୱାଗତ କରିବା ପାଇଁ ବର୍ତ୍ତମାନ ପଡ଼ିଆରେ ଲୋକମାନଙ୍କର ଜନସମାଗମ ହୋଇଛି। ଖରାକୁ ଫରାକୁ କୌଣସି ଖରାକୁ ମଧ୍ୟ ଭୟ କରିନାହାନ୍ତି ଲୋକମାନେ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।